ଏ ଅଞ୍ଚଳର ହକ୍ ଏଇଟା। ଯେଉଁ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି। ଆଉ ମୁଁ ଦାୟିତ୍ୱ ନେଇଛି 100 କୋଟି ଟଙ୍କାର। ମ୍ୟାଡ଼ାମ, ଆମ କାଗଜ ପହଞ୍ଚିଛି କି ନାହିଁ? କହିଲେ ଯେ ଆମେ ପାଖାପାଖି 75 କୋଟି ଟଙ୍କା ରାଜ୍ୟ ବଜେଟରୁ ଦେଇଛୁ। ତା ଛଡ଼ା ଦ୍ୱନ୍ଦ୍ୱରେ ଅଛି। ମୁଁ ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, କହିଦେଉଛି। ସନ୍ଦେହ ହେଲା, ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏଇଥର ପିଏମ୍ ଉଷାରୁ ମୁଁ ଦାୟିତ୍ୱ ନେଇଛି 100 କୋଟି ଟଙ୍କାର। ମ୍ୟାଡ଼ାମ, ଆମ କାଗଜ ପହଞ୍ଚିଛି କି ନାହିଁ? ପିଏମ୍ ଉଷା କାଗଜ ଆପଣ ପହଞ୍ଚିଛି ତ? ଆଉ ହଁ, ଭଲ କି କହୁନାହାନ୍ତି। ଏଇଠି ଶିକ୍ଷା ମନ୍ତ୍ରୀ କହିଲେ ଯେ ଆମେ ପାଖାପାଖି 75 କୋଟି ଟଙ୍କା ରାଜ୍ୟ ବଜେଟରୁ ଦେଇଛୁ। ତା ଛାଡ଼ିକି ଆଉ 9 କୋଟି ଟଙ୍କା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନାଁରେ ଏଠି ଦିଆଯାଇଛି। ଇଏ ପାଖାପାଖି 200 କୋଟି ଟଙ୍କା ହେବ। ମୁଁ ଏଇଟା ଦ୍ୱନ୍ଦ୍ୱରେ ଅଛି। ମୁଁ ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ? ଏଇଠି ମୁଁ ପଚାରିଲି, ଏଇଠି ଏଇ ଯେଉଁ ଅନୁଦାନ ଦାୟୀ, ଏଇଟା ଅନୁଦାନ ନୁହେଁ, ଏ ଅଞ୍ଚଳର ହକ୍ ଏଇଟା। ଯେଉଁ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି ଆହୁରି ଆଗକୁ ଯିବା ପାଇଁ। ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା। ମୁଁ ପଚାରିଲି ମ୍ୟାଡ଼ାମ, ଭାଇସ୍ ଚାନ୍ସେଲର ମ୍ୟାଡ଼ାମ, ଏଇଟା କ'ଣ ନିକଟ ଅତୀତରେ ବୋଧ ହୁଏ ସବୁଠୁ ଗୋଟେ ବଡ଼ ଆକାରର ଦାୟିତ୍ୱ ହେଇଥିବ? ସେ କହିଲେ, ମୋର ଜାଣିବାରେ ବୋଧ ହୁଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ସବୁଠୁ ବଡ଼ ପ୍ରଥମ ଅନୁଦାନ। ଏଇଟା ମ୍ୟାଡ଼ାମ କହିଲେ, ମୁଁ ଜାଣିନାହିଁ।